ଭଗବାନଙ୍କ ଏମିତି କେମିତି ବିଚାର? ଯେଉଁ ବୟସରେ ହସିବା ଖେଳିବା କଥା, ସେହି ବୟସରେ ଏବେ ଶଯ୍ୟାଶାୟୀ ଦୁଇ ଶିଶୁ। କୋଉ ବାପା ମାଆଙ୍କ ଦେହ ସହିବ କହିଲେ? ଦୁଇ ଦୁଇଟି କୁନି ପୁଅଙ୍କୁ କ'ଣ ରୋଗ ହୋଇଛି ଯେ ଠିଆ ହେବାକୁ ସେମାନେ ଅସକ୍ଷମ। ଦୁଇ ପୁଅଙ୍କ ଏଭଳି ଅବସ୍ଥା ଦେଖି ଦେଖି ମାଆର ଆଖିରୁ ଲୁହ ଶୁଖୁନାହିଁ। ଛାତିରେ ଛାତିଏ କୋହକୁ ଚାପି ଧରି କରିଚାଲିଛନ୍ତି ସେବା। ଆଶା ରଖିଛନ୍ତି ପୁଅ ଭଲ ହୋଇଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ଅଭାବୀ ପରିବାରରେ ସବୁବେଳେ ବଡ଼ ଚିକିତ୍ସା ସାତ ସପନ ଭଳି। ତେଣୁ ଅପେକ୍ଷା କରି ବସିଛନ୍ତି କେଉଁ ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ବାବୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ସେମାନଙ୍କ ଦୁଃଖ ଟିକେ ଲାଘବ ହୋଇପାରିବ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଝଟ ହେଉଥିବା ପୁଅଟିକୁ ମା ଗାଧୋଇ ଦେବା ପରେ ଘର ଭିତରକୁ ନେଇ ଡ୍ରେସ୍ ପିନ୍ଧାଉଛି, ତାର ସବୁ ଯତ୍ନ ନେଉଛି, କିନ୍ତୁ ଛାତିରେ ଛାତିଏ କୋହକୁ ଚାପି ଧରି ରଖିଛି। ପୁଅ କ'ଣ କରୁଛି କିଏ ପଚାରିଲେ ଆଖିରୁ ଲୁହ ଯେମିତି ଜମାଟ ବାନ୍ଧି ଦେଉଛି। କାରଣ ଗୋଟିଏ ନୁହେଁ, ଦୁଇ ଦୁଇଟି ଜନ୍ମ କଲା ପୁଅ ଦିବ୍ୟାଙ୍ଗ ହେବା ଭଳି ହୋଇଯାଇଛନ୍ତି, ଯାହା ବେଶୀ ଭାଙ୍ଗି ଦେଇଛି ଏହି ମାଆଟିକୁ। ଗଞ୍ଜାମ ଜିଲ୍ଲା ଚିକିଟିପେଣ୍ଠ ଚିନ୍ତାମଣି ସାହୁଙ୍କ ପରିବାରରେ ଦୁଃଖ ଏବେ ଯେମିତି ଘର ବୁଡ଼ି ପାଣିଆ ଆଣ୍ଠୁଏ ଭଳି ହେଲାଣି। ଚିନ୍ତାମଣିଙ୍କ ତିନି ପୁଅ ମଧ୍ୟରୁ ବଡ଼ ପୁଅ ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମଝିଆ ପୁଅ ଦୀପକ ହଠାତ୍ ଦିନେ ଜ୍ୱରରେ ପଡ଼ିଲା। ଏହାପରେ ବିଭିନ୍ନ ସ୍ଥାନକୁ ନେଇ ଚିକିତ୍ସା କଲେ, କିନ୍ତୁ ଭଲ ହେଲା ନାହିଁ। ପରେ ପରେ ସାନ ପୁଅ ଶିବପ୍ରସାଦ ମଧ୍ୟ ଜ୍ୱରରେ ପଡ଼ି ରୋଗ ଯନ୍ତ୍ରଣାରେ ଛଟପଟ ହେଲା। ମଝିଆ ଓ ସାନ ପୁଅକୁ ଚିକିତ୍ସା କରିବା ପାଇଁ ବିଭିନ୍ନ ଜାଗାକୁ ଯାଇ ବହୁ ଟଙ୍କା ସରିଗଲାଣି, ହେଲେ କୌଣସି ଫଳ ପାଇଲେ ନାହିଁ। ତେଣୁ ସମ୍ବଳ ସରିଯିବା ପରେ ଏବେ ନିଃସ୍ୱ ହୋଇ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅପେକ୍ଷା କରି ରହିଛନ୍ତି।
ବଡ଼ ପୁଅ 3 ମାସ ପର୍ଯ୍ୟନ୍ତ ଭଲ ଥିଲା। 3 ମାସରୁ ଜ୍ୱର ହେଲା ଆଡ଼କୁ ଜ୍ୱର ହେଇକି ପୁରା ମୁଣ୍ଡକୁ ଚଗିକି ସେ ପୁରା ଏମିତି ହେଇଗଲା। ତାପରେ ବି ଜ୍ୱର ହେଲା ପରେ ବି ଟିକେ ଭଲ ଥିଲା, ତଳେ ହାତ ଦେଇ ଦେଇ ଟିକେ ବସି ବସି ଘୁଷୁଡ଼ି ଘୁଷୁଡ଼ି ଯାଉଥିଲା। ତାପରେ ଆଉ ଥରେ ଯେମିତି ଜ୍ୱର ହେଇଗଲା, ଏମିତି ହେଇଗଲା ତା ଅବସ୍ଥା। ସାନ ପୁଅ 10 ମାସ ପର୍ଯ୍ୟନ୍ତ ଭଲ ଥିଲା। 10 ମାସ ପରେ ବସୁଥିଲା, ହାମ୍ବୁଡ଼ୁଥିଲା। ତାପରେ 10 ମାସ ପରେ ଆଉ ବସିଲାନି କି ହାମ୍ବୁଡ଼ିଲାନି। ବ୍ରହ୍ମପୁର ନେଲୁ ଅଜିତ କର ପାଖକୁ, କହିଲେ କିଛି ହେଇନି, ଅଏଲ୍ ଘଷେଇକି ଚଲ ଖାଲି କହିଲେ, ଅଏଲ୍ ମାଲିସ କରି ଚଲେ ଆର। ଦେଖୁ ଦେଖୁ 5 ବର୍ଷ ହେଇଗଲା, ଆଉ ଚାଲୁନି, ଆଉ ବସୁନାହାନ୍ତି, କିଛି ନାହିଁ, ଧରିକି ବସିଲା ବସୁଛନ୍ତି। ଏବେ ଆଙ୍କସ୍ପୁରରେ ଦେଖାଉଛୁ ଯେ ଆମ ପାଖରେ ଆଉ ପଇସା ପତ୍ର ବି ନାହିଁ ଦେଖେଇବା ପାଇଁ।
ଜନ୍ମ ହେଲା ବେଳକୁ ଭଲ ଥିଲେ, ବଡ଼ଟାକୁ 3 ମାସ ହେଇଛି, ଟିକେ ଅସୁବିଧା ହେଇଗଲା ଜ୍ୱର ହେଇକିରି। ଆଉ ପିଲା ବାବୁଡ଼ାକୁ 10 ମାସ ହେଇଥିଲା, ହାମ୍ବୁରୁଥିଲା, ବସୁଥିଲା, ଆଉ ଟିକେ ଜ୍ୱର ହେଇକିରି ଏମିତି ଆଉ ବେଶୀ ଟିକେ ଅସୁବିଧା ହେଇଯାଇଛି। ଆଉ ଯେଉଁଠିକି ଯିଏ କହୁଛନ୍ତି ସେଠିକି ନେଇକିରି ଟିକେ ଦେଖାଦେଖି କରୁଛନ୍ତି। ଆଉ ଟିକେ ଆପଣମାନେ ସାହାଯ୍ୟ କଲେ ଟିକେ ଅସୁବିଧା ସୁବିଧାରେ ଚଳି ପ୍ରଚଳ ପିଲାମାନେ ଟିକେ ହେଇଥାନ୍ତା।
ଚିନ୍ତାମଣି ଜଣେ ଦିନ ମଜୁରିଆ ହୋଇଥିବାରୁ ପିଲାଙ୍କ ଚିକିତ୍ସା ପାଇଁ ରୋଜଗାର କରୁଥିବା ଅର୍ଥ ଏଥିରେ ହିଁ ସରିଯାଏ। ତେଣୁ ରାତି ପାହିଲେ କେଉଁଠିକି ହେଲେ କାମ ପାଇଁ ଚାଲିଯାଆନ୍ତି। ଘରେ ମା ଓ ଜେଜେମା ରହି ଦୁଇ ପିଲାଙ୍କ ଯତ୍ନ ନିଅନ୍ତି। ଜେଜେମା କୁହନ୍ତି, ଜନ୍ମ ହେଲା ପରେ କିଛି ଦିନ ପିଲାମାନେ ଘରେ ଖେଳିଲେ, କିନ୍ତୁ ହଠାତ୍ ଏମିତି କି ଜ୍ୱର ହେଲା କେଜାଣି ହାଡ଼ ମାଂସ ଶରୀର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି। ବିଶାଖାପାଟଣାରୁ ଆରମ୍ଭ କରି ବ୍ରହ୍ମପୁର ଯାଏଁ ବୁଲାଇ ନେଇ ଆସିଲେଣି, କିନ୍ତୁ କିଛି ବି ସୁଫଳ ମିଳିନାହିଁ। ତେଣୁ କେଉଁଆଡ଼ୁ ଯଦି ସହଯୋଗ ମିଳେ ତେବେ କଟକ କିମ୍ବା କୌଣସି ବେସରକାରୀ ଚିକିତ୍ସାଳୟରେ ଚିକିତ୍ସା କରାଇପାରନ୍ତି। ତେଣୁ ଏମାନଙ୍କୁ ସହାୟତା ପାଇଁ କିଛି ଯୁବକ ମଧ୍ୟ ଅନୁରୋଧ କରିଛନ୍ତି।
ନାତିମାନେ ଭଲ ଥିଲେ ଜନ୍ମରୁ, ଆଉ 3 ମାସ ହେଲା ଆଉ ଜ୍ୱର ଫର ହେଇଗଲା, ଚାରିଆଡ଼େ ବୁଲେଇଲେ, ସେ କୁମ୍ଭରବୁଡ଼ା ନେଲେ, ଆଉ ଯିଏ ଯୁଡ଼ି କହିଲା ସେଠିକି ଧରିକି ଗଲେ, ଆଉ ହେଲାନି। ଏବେ ସେ ଡାକ୍ତର ଘରକୁ ନେଇଯାଏ, ବଡ଼ ମେଡ଼ିକାଲକୁ ନେଇଥିଲା, କି ହେଲାନି କିଛି ନାହିଁ। ଆଉ ଗୋଟେ କି ଡାକ୍ତର ପାଖକୁ ନେଇଥିଲା, ଚାରିଆଡ଼େ ବୁଲେଇଲା ବୁଲେଇଲା, ଲାଷ୍ଟକୁ ସେଠିକି ଏବେ ନେଇଛି। ଖାଇବା ପିଇବାର ଅସୁବିଧା, କୁଆଡ଼େ ପିଲାମାନଙ୍କୁ ଛାଡ଼ିକି ଯାଇପାରୁନି କରୁନି। ଆଉ କିଏ ସାହାଯ୍ୟ ହେଲେ ଆଉ କେମିତି କର, ଆଉ ଉପାୟ ଆଉ କିସ କରୁ।
ତାଙ୍କ ବାପା ନାଁ ହେଉଛି ଚିନ୍ତାମଣି ସାହୁ, ଦିନ ମଜୁରିଆ, ମାନେ ମିସ୍ତ୍ରୀ କାମ କରନ୍ତି, ଚଳିବାର ଅକ୍ଷମ୍ୟ। 3ଟା ପୁଅରୁ ଗୋଟେ ପୁଅ ଟିକେ ଭଲ ଅଛି, ଆଉ 2ଟା ପୁଅ ଅକ୍ଷମଣୀୟ। ମାନେ ତାଙ୍କର ଚଳିବାର ଅବସ୍ଥା ବୋଲେ କହିଲେ ନ ସରେ। ଏମିତି ତାଙ୍କର ଅବସ୍ଥା ହେଇଛି, ସେ ଦିନେ ଇଏ କଷ୍ଟ ପଡ଼ିକି ଆଇଲେ ଯାହା ଆଦାୟ କରିବ ସେତିକି ଚଳିଲା, ନାଇଁ ବୋଇଲେ ସେମିତି ଭୋକ ଉପାସ ରହିଲେ।
କିନ୍ତୁ ପିଲା ଦୁଇଟା ଦେଖିଲେ ଦୁଃଖ ଲାଗୁଛି। କିଛି ସରକାର ସାହାଯ୍ୟତା ଆଉ ଲୋକମାନଙ୍କର ସାହାଯ୍ୟତା ହେଲେ ପିଲାଟା ଟିକେ ଉପକୃତ ହେବ। ଦୁଇଟା ପିଲା, ଦୁଇ ଭାଇ।
ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ମଧ୍ୟ ଏହି କୁନି ପିଲାଙ୍କ ମୁହଁରେ ହସ ଫୁଟାଇ ପାରିବେ। କିଛି ସାହାଯ୍ୟ କରିବାକୁ ଚାହୁଁଥିଲେ ତେବେ ଏଇଠି ଦେଇଛୁ ତାଙ୍କ ଡିଟେଲ୍ସ।
ହସିଲା ବୁଲିଲା ସମୟରେ ଭଗବାନଙ୍କ ଏତେ ନିଷ୍ଠୁରତା ଚିନ୍ତାମଣିଙ୍କ ଚିନ୍ତା ବଢ଼େଇଛି। ପିଲା ଦୁଇଟାଙ୍କୁ କିପରି ବଞ୍ଚେଇବେ ଏବଂ ମଣିଷ ପରି ମଣିଷ କରିବେ, ଏଥିପାଇଁ ଆବଶ୍ୟକତା ରହିଛି ସରକାରୀ ସହାୟତାର ଏବଂ ବେସରକାରୀ ସହାୟତା। ଯଦି ଆପଣମାନେ କିଛିଟା ହାତ ବଢ଼େଇବେ, ହୁଏତ ଚିନ୍ତାମଣିଙ୍କର ଏ ଦୁଇଟି ସନ୍ତାନ ନିଶ୍ଚିତ ଭାବେ ଦୁନିଆ ଦାଣ୍ଡରେ ଚାଲିପାରିବେ। ଗଞ୍ଜାମ ଜିଲ୍ଲା ଚିକିଟିରୁ ରବୀନ୍ଦ୍ର ଡାକୁଆ, କେ ନ୍ୟୁଜ୍ ଓଡ଼ିଶା।